ଅଂଶୁପା ହ୍ରଦ ଯଦି କେବେ ଆପଣମାନେ ଆସୁଛନ୍ତି, ତାହେଲେ ପାଖରେ ଏଇଠୁ ପ୍ରାୟ ଅଂଶୁପା ହ୍ରଦ କତିରୁ ପ୍ରାୟ 500 ମିଟର ଖଣ୍ଡେ ହେବ, ଏଠି ଗୋଟେ ପାର୍କ ରହିଛି, ଅଂଶୁପା ପାର୍କ। ବାଇକ୍ ଯଦି ଆଣୁଛନ୍ତି, ବାଇକ୍ର ମୂଲ୍ୟ 10 ଟଙ୍କା, ମଣିଷର ମୂଲ୍ୟ 20 ଟଙ୍କା ହିସାବରେ ଟିକେଟ୍ ହେଉଛି। ଟିକେଟ୍ କରି ପାର୍କ ଭିତରକୁ ଆସନ୍ତୁ, ବୁଲିକିରି ଦେଖନ୍ତୁ। ତ ତା ସହିତ ଚାରି ଚକିଆ ଯେଉଁ ବୋଲେରୋ ଆଉ କାର, ଏମାନଙ୍କର ଟିକେଟ୍ର ମୂଲ୍ୟ 30 ଟଙ୍କା। ତ ଆସନ୍ତୁ, ଭିତରକୁ ଯିବା, ଦେଖିବା ପାର୍କରେ କ'ଣ କ'ଣ ରହିଛି। ଆସନ୍ତୁ। ଗୋଟା ଘର ରହିଛି ଦେଖ। ସରଣ୍ଡା ଗଡ଼ର ଯେଉଁ ରାଜା ଥିଲେ, ତାଙ୍କର ଦୁର୍ଗ ଇଏ ରହିଥିଲା। ବର୍ତ୍ତମାନ ସେଇଟା ପାର୍କ ହେଇଛି। ତ ଇଏ ଯେଉଁ ଘର ଆପଣମାନେ ଦେଖୁଛନ୍ତି, ଏଇଟା ତାଙ୍କର ଗୋଳା ବାରୁଦ ମାନେ ଘର ରହିଥିଲା। ତ ଆସନ୍ତୁ, ବର୍ତ୍ତମାନ ଦେଖିବା ଘର ଭିତରେ। ଭିତରକୁ ଆସନ୍ତୁ, ଦେଖିବେ। ଦେଖ, ଉପରେ ଦେଖ, ପ୍ରକୃତ ଗୋଳା ବାରୁଦ ଏଇଠି ରହିଥିଲା। ଆଜିକାଲିଆ ପିଲା କାନ୍ଥର ମହତ୍ଵ ଜାଣିନି, ଖାଲି ଯୋଉ ସୋନୁ ଲଭ ଜିକେ। ଭଗବାନ, ଭଲ ଜାଗା ରାଜା ରଖିଥିଲେ ଗୋଳା ବାରୁଦ ନାଇଁ। ଠିକ ଅଛି, ଆସ ଆଉ ନେକ୍ସଟ ଦେଖିବା। ନେକ୍ସଟ ଏଇଟା ଆପଣ ଦେଖୁଥିବେ କଉଡ଼ି ଥାକ, ଏଠି କୁମ୍ଭୀର ରହିଛି, ଦେଖନ୍ତୁ।
ଏଠି ରାଜା କଉଡ଼ି ଖେଳୁଥିଲେ।
ରାଜା ଖେଳୁଥିଲେ, ପ୍ରଜା ଖେଳୁଥିଲେ।
ଚାଲ ଚାଲ।
ଚାଲ, ଆଉ ଦେଖିବା କ'ଣ ରହିଛି।
ବନ୍ଦ କଲି।
ନାଇଁ, କିନ୍ତୁ ଭଲ ପାର୍କ ଯୋଉ ହେଇଛି। ଏଇଟା ଦେଖନ୍ତୁ, ରାଜାଙ୍କ ଅମଳରେ ଭାଇ ବୋହୂ କୂଅ ଥିଲା। ଦେଖନ୍ତୁ, ଭାଇ ବୋହୂ ୱେଲ୍ ଦେଖି। ବର୍ତ୍ତମାନ ଏଇଟା ଦେଖନ୍ତୁ। ଏଇ ଯେଉଁଟା ଆପଣମାନେ ଦେଖୁଛନ୍ତି, ଏଇଟା ଭାଇ ବୋହୂ କୂଅ ରାଜାଙ୍କ ପିରିୟଡ଼ରେ ରହିଥିଲା। ତା ସହିତ ଦେଖନ୍ତୁ, ଲାଗିକି ରହିଛି ଆହୁରି ଗୋଟା ମଧ୍ୟ କୂଅ। ଦେଖନ୍ତୁ। ଏଇ ଯେଉଁ ଜାଗା ଦେଖୁଛନ୍ତି, ଆ ଭିତରେ ଭୋଜି କରିପାରିବେ। ଦେଖନ୍ତୁ, ଭୋଜି ପାଇଁ ବି ଭଲ ଜାଗାଟି ହେଇଛି। ଭୋଜି ପାଇଁ ଭଲ ଜାଗା ହେଇଛି, କିନ୍ତୁ ଖାଇସାରିଲା ପରେ ମୋ ମତରେ ଡଷ୍ଟବିନ୍ରେ ପକେଇବାଟା ହିଁ ବେଷ୍ଟ ହେବ। ତ ଡଷ୍ଟବିନ୍ରେ ନ ପକେଇ ଆଡ଼େ ସାଡ଼େ ଅଳିଆ ପକେଇବା ଦ୍ୱାରା ପରିବେଶ ଖରାପ ହେଉଛି। ଆପଣମାନେ ଦେଖନ୍ତୁ। କୋଉଭଳି ଅବସ୍ଥାରେ ପରିବେଶ ରହିଛି। ତ ନେକ୍ସଟ ଚାଲନ୍ତୁ ଯିବା, ଦୋଳି ଫୋଳି ହେଇଛି, ଖେଳିବା। ଦୋଳି ହେଇଛି ଖେଳିବା ଲାଗି, ବସିକି ଦୋଳି ବି ଟିକେ ଖେଳିଦେବ। ଓ, ମୁଁ ଟିକେ ବସି। ହଁ, ମଣିଷ କି ପରିଶ୍ରମ କଲା, ଦୋଳି ଟିକେ ଖେଳିଦେବ ଆଗେ। ବହୁତ ଦିନ ପରେ ମଣିଷ ଦୋଳି ଖେଳିଛି। ଚାଲ, ଚାଲିଛି ତ। ଆସ, ଆଉ ଟିକେ ନେକ୍ସଟ ଜାଗା ଯିବା। ପିଲାମାନଙ୍କ ପାଇଁ ଭଲ ଜାଗା ଟିକେ ଲାଗୁଛି ଖେଳାଖେଳି କରିବା ପାଇଁ। ବସିବା ପାଇଁ ବି ରୁମ୍ ବି ହେଇଛି ବସିବା ପାଇଁ।
ଆଉ ଟିକେ ଆସନ୍ତୁ। ଏଇସବୁ ଜିନିଷ ଦେଖିପାରୁଥିବେ ଆପଣମାନେ, ପିଲାଙ୍କ ଖେଳିବା ନେଇକି ହେଇଛି। ଆଉ ଚାଲ ଯିବା ତା ଉପରକୁ ଯାଇକିରି ଦେଖିବା ଟପ୍ ଭ୍ୟୁଟା। ଏବେ ଆମେ ଟପ୍ରେ ଅଛୁ। ତ ବର୍ତ୍ତମାନ ପାର୍କର ଟପ୍ ଭ୍ୟୁଟା ଦେଖନ୍ତୁ, କେମିତି ଟପ୍ ଭ୍ୟୁ ପାର୍କର ଦେଖନ୍ତୁ। ପାର୍କର ଟପ୍ ଭ୍ୟୁ ବର୍ତ୍ତମାନ ଦେଖିଲେ। ବର୍ତ୍ତମାନ ଅଂଶୁପାର ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଅଂଶୁପା। ଏଇ ଅଂଶୁପାର ଟପ୍ ଭ୍ୟୁ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏପଟରେ ଅଂଶୁପା, ତା ସହିତ ମଝିରେ ଯେଉଁ ଗଛ ଦେଉଛି, ଗଛ ସେପଟରେ ମହାନଦୀ ରହିଛି। ତ ପାହାଡ଼ ରହିଛି, ଦେଖିବାକୁ ଭଲ ଲାଗୁଛି। ହ୍ରଦଟା ଦେଖିବାକୁ ବହୁତ ଭଲ ଲାଗୁଛି। ଆଉ ତ ଆପଣମାନେ ଦେଖି ସାରିଲେ, ତ ବର୍ତ୍ତମାନ ତଳକୁ ଯିବା। ଜଣା ପଡ଼ୁନି, କିନ୍ତୁ ମହୁ ପାଇଁ ବାକ୍ସ କରିଦେଇଛନ୍ତି, ସେଇଟା ହେଲା ଜଣା ପଡ଼ୁନି, କିନ୍ତୁ ବାକ୍ସ କରିଦେଇଛନ୍ତି। ଆଉ ହେଲା ଭାଲୁ ତା ସଂସାର ଧରିକି ବସିଛି। ଆଉ ନାଇଁ ଇୟା ପାଣି ଯେଉଁ ସ୍ପ୍ରେ ହୁଏ ନା, ସେଇ ଜିନିଷ।
ଲାଇଟ୍ ଶୋଟା ରାତିରେ ଚାଲିବ।
ନା, ଡ୍ୟାମେଜ ହେଇଛି ଲାଗୁଛି। ଏବେ ଆଉ ଗୋଟେ ଜାଗା ଦେଖିବା, ଆସ। ବଣ ଏଟା କିଛି କ'ଣ ଥିଲା ବୋଧେ ସେତେବେଳର। ଗେଟ୍ ବି ଅଛି ରାଜାଙ୍କର। ଆଚ୍ଛା, ହଉ, ଏଠି ସେମିତି କିଛି ନାହିଁ। ତ ଚାଲ। ହରିଣ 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 ଭୋକରେ ଦେଖାଉଛି। ଆଉ ଟିକେ ଦେଖିବା। ଗୌତମ ବୁଦ୍ଧ ଭଲ ଜାଗାରେ ଅଛନ୍ତି, କିନ୍ତୁ ତା ଉପରେ ଗୋଟେ ଚାଳିଆ ଟାଇପ୍ର କରିଥିଲେ ମୋ ମତରେ ଭଲ ହେଇନଥାନ୍ତା। ଠିକ୍ ଅଛି, ଏବେ ବୁଲାବୁଲି ସରିଲା, ଏବେ ରିଟର୍ଣ୍ଣ କରିବା। ଯାହା ହେଉ, ଅଂଶୁପା ପାର୍କ ବୁଲା ସରିଗଲା। ଭିଡ଼ିଓଟୁ ପ୍ରଥମରୁ ଶେଷ ଯାକେ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।